5T କହିଲା ମାନେ ସେମାନେ କୋଉ ଦିଗକୁ ନେଇ ଯାଉଛନ୍ତି ମୁଁ ଜାଣିପାରୁନାହିଁ। ପ୍ରତ୍ୟେକ ଜାଗାରେ 5Tର ଆବଶ୍ୟକତା ଅଛି, କାରଣ ଏଇ ଯେଉଁ ଯଦି ଟ୍ରାନ୍ସପାରେଣ୍ଟ, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ, ଏସବୁରେ ଟିମ୍ ୱାର୍କ ଏସବୁଥିରେ ତ। କିନ୍ତୁ ଆପଣ ଦେଖିବେ, ଜଣେ କହିଲେ 5Tଟା ହେଉଛି ଗୋଟେ ବିଚାରଧାରା, ଚିନ୍ତାଧାରା। ତାରପରେ ଏବେ କହିଲେଣି 5T ସଚିବ ଗୋଟେ ଜାଗାକୁ ଯାଇଥିଲେ ତ ଏଠି କହିଲେଣି ସିଏମ୍ଓ। 5Tଟା ସିଏମ୍ଓ କେମିତି ହବ? ଗୋଟେ ବିଚାରଧାରାଟା ଗୋଟେ ସିଏମ୍ଓ କେମିତି ହବ? ଯଦି ଦେଖିବା ତାହେଲେ ସେ ଯଦି ସେକ୍ରେଟାରୀ ଟୁ ଚିଫ ମିନିଷ୍ଟର, ସେ ସିଏମ୍ଓର ଗୋଟେ ଏମ୍ପ୍ଲୟି ହେଇପାରନ୍ତି, ସିଏମ୍ଓ କେମିତି ହେଇଯିବେ? ଆଉ ତାରପରେ ସେ ମାନ୍ୟବର ସଦସ୍ୟ କହିଲେ ସେ କ୍ରୀତଦାସ, ସେ ଜାଗାରେ ଦ୍ୱାରପାଳ ହେଇଥିଲେ। ଦ୍ୱାରପାଳ ହେଇଥିଲେ ଜଣେ ବିଧାୟକ, ତାର ବିଧାୟକର ସମ୍ମାନ ରକ୍ଷା କରିବାର ଆବଶ୍ୟକତା ଅଛି। ତାଙ୍କର ପିତା ଗୋଟେ ସ୍ୱାଭିମାନର ପ୍ରତୀକ ଥିଲେ ଏବଂ ସେ ଯେଉଁଭଳି ଭାବରେ ନିଜେ ନିଜକୁ କ୍ରୀତଦାସ କହିଲେ, ଅତ୍ୟନ୍ତ ପକ୍ଷରେ ଆମ ବିରୋଧୀ ଦଳ ଆମେ କ୍ରୀତଦାସ ନୁହଁ, ଆମେ ଲୋକଙ୍କର ପ୍ରତିନିଧି, ଲୋକଙ୍କର କଥା ଆମେ ଉଠେଇବୁ, କିନ୍ତୁ ଆମେ କ୍ରୀତଦାସ କେମିତି ହେବୁ? ତ ସେ କେମିତି କ୍ରୀତଦାସ? ନିଜେ କ୍ରୀତଦାସ ପ୍ରଥା ଭାରତବର୍ଷରୁ କୋଉ ଦିନରୁ ଉଠିଗଲାଣି, ଆଉ ବିଶ୍ୱରୁ ଉଠିଗଲାଣି।